ଖୋଲିବ ରତ୍ନଭଣ୍ଡାର, ଗଣା ହେବ ଅଳଙ୍କାର। ଉଚ୍ଚସ୍ତରୀୟ କମିଟି ତଦାରଖରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି। ଏଭଳି ଏକ କମିଟି ଗଠନ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ। ଏହାର 60 ଦିନ ଭିତରେ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ଏବଂ ଏହାର ମରାମତି ପ୍ରସଙ୍ଗରେ ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ମୁଖ୍ୟ ବିଚାରପତି ସୁଭାଶିଷ ତଳପାତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାର ମରାମତି ଏବଂ ଅଳଙ୍କାର ଗଣତି ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି କିମ୍ବା କାର୍ଯ୍ୟରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ରତ୍ନଭଣ୍ଡାର ମରାମତି ନେଇ ଉଭୟ ଏଏସ୍ଆଇ ଏବଂ ପରିଚାଳନା କମିଟି ମଧ୍ୟରେ ସମନ୍ୱୟ ରହିବ ଏବଂ ସରକାର ଏଥିରେ ପୂର୍ଣ୍ଣ ସହଯୋଗ କରିବେ। ଶ୍ରୀମନ୍ଦିର ଖୋଲିବା, ଏହାର ମରାମତି ଏବଂ ଅଳଙ୍କାର ଗଣନାକୁ ନେଇ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବିବାଦ ଏବଂ ଏହାକୁ ନେଇ ଚାଲିଥିବା ଆଇନଗତ ଲଢ଼େଇରେ ଆପାତତଃ ଅନ୍ତ ଘଟିଛି। ଆବେଦନକାରୀ ସମୀର ମହାନ୍ତିଙ୍କ ଆବେଦନ ଅଧିକାରକୁ ନେଇ ଯେଉଁ ବିରୋଧ ହୋଇଥିଲା ତାକୁ ଖାରଜ କରିଦେଇଛନ୍ତି କୋର୍ଟ। ଏମିତିରେ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିଛି ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଶ୍ରୀମନ୍ଦିର କମିଟି ଯେଉଁ ହାଇ ପାୱାର କମିଟି କଥା କହିଛି, ଆମେ ଗଠନ କରିଛୁ ରତ୍ନଭଣ୍ଡାରର ଯାଞ୍ଚ ପାଇଁ, ସେ ସମ୍ପର୍କରେ ସରକାର 2 ମାସ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଲେ ଏବଂ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବାର ବାଟ ପଥ ପରିଷ୍କାର ହେଲା।